ସୋରରେ ସଟଡାଉନ କଡ଼ାକଡ଼ି, ଚାରି ଜଣଙ୍କୁ କ୍ୱାରେଣ୍ଟାଇନକୁ ନେଲା ସୋର ପୁଲିସ। ଗତ 21 ତାରିଖ ପୁଲିସ ମହାନିର୍ଦ୍ଦେଶକଙ୍କ ବାଲେଶ୍ୱର ଗସ୍ତ ପରେ ଏବଂ ବାଲେଶ୍ୱର ଜିଲ୍ଲାକୁ 60 ଘଣ୍ଟିଆ ସଟଡାଉନ ଘୋଷଣା ହେବା ପରେ ପରେ ସୋର ପୁଲିସ ସଜାଗ ହୋଇଉଠିଛି। ଆଜି ସଟଡାଉନର ଦ୍ୱିତୀୟ ଦିନରେ ସୋର ପୁଲିସ 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ସମସ୍ତ ଗାଡ଼ି ଉପରେ ତୀକ୍ଷ୍ଣ ନଜର ରଖିବା ସହ କଡ଼ାକଡ଼ି ଯାଞ୍ଚ କରିଛି। ଏହି ଯାଞ୍ଚ ସମୟରେ ବିଶାଖାପାଟଣାରୁ କଲିକତା ଯାଉଥିବା ଏକ ଟ୍ରକ୍ରୁ ତିନି ଜଣ ଯାତ୍ରୀ ଓ କଲିକତାରୁ ଅଭିମୁଖେ ଯାଉଥିବା ଏକ ଟ୍ରକ୍ରୁ ଜଣଙ୍କୁ ଅଟକ ରଖି ସୋରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବା ସହିତ ଟ୍ରକ୍ ଡ୍ରାଇଭରମାନଙ୍କୁ ତାଗିଦ କରି ଛାଡ଼ିଥିବା ଜଣାପଡ଼ିଛି। ଏହି ଚାରିଜଣ ଲକଡାଉନ୍ ଚାଲୁଥିବାରୁ ଟ୍ରକ୍ରେ ଲୁଚି ଅନ୍ୟତ୍ର ଯାଉଥିଲେ ଏବଂ ଏଥିପାଇଁ ଟ୍ରକ୍ ଡ୍ରାଇଭରକୁ ଏ ବାବଦକୁ 3ରୁ 4 ହଜାର ଟଙ୍କା ଦେଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ସୋର ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁଙ୍କ ନେତୃତ୍ୱରେ ଏଏସ୍ଆଇ ପ୍ରତାପ କାଲୋ, ଏଏସ୍ଆଇ ପ୍ରଦୀପ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ସୋରରୁ ଅଭୟବତୀଙ୍କ ରିପୋର୍ଟ, STV Odia news.